ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ବହୁତ ହି ବଢ଼ିଆ ବଢ଼ିଆ ରେସିପି ସବୁ ଦେଖେଇବି, ଯାହାକି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଆପଣମାନେ ଏଇ ରେସିପିକୁ ସଂକ୍ରାନ୍ତି କିମ୍ବା ଏଇ ଯେଉଁ ମାର୍ଗଶିର ମାସ ଗୁରୁବାରରେ ମଧ୍ୟ ରୋଷେଇ କରିପାରିବେ। ତ ଚାଲନ୍ତୁ ଦେଖେଇ ନେଉଛି। ଗୁରୁବାରରେ ତ ସାଧାରଣତଃ ଖିଚୁଡ଼ି ପ୍ରସ୍ତୁତ କରାଯାଏ, କିନ୍ତୁ ମୁଁ ଏଠି ସାଧା ଭାତ ବା ଟିକେ ହଳଦୀ ପକେଇକି ରାନ୍ଧି ଦେଇଛି। ଘାଣ୍ଟ ତରକାରୀ ପ୍ରତି ଓଡ଼ିଆଙ୍କର ପ୍ରିୟ। ଇଏ ହେଉଛି ଖଟା ମିଠା ଆମ୍ବିଳ ଆଉ ମିକ୍ସ ଭଜା, ଆଉ ବନେଇବାକୁ ଖୁବ୍ କମ୍ ସମୟରେ ଆଉ ବହୁତ ଟେଷ୍ଟି। ତ ଚାଲନ୍ତୁ ନା ଦେଖିବା। ଏଠି ବୁଟକୁ ଦେଖନ୍ତୁ, ଘଣ୍ଟାଟେ ଆଗରୁ ଭିଜେଇ ନେଇଛି। ଘାଣ୍ଟ ତରକାରୀ ପାଇଁ ଆଳୁ, ବାଇଗଣ, ସାରୁ, କନ୍ଦମୂଳ, ଦେଶୀ ଆଳୁ, ବିନ୍ସ ଏସବୁ ପକେଇକି ରେଡ଼ି କରି ନେଇଛି ଘାଣ୍ଟ ତରକାରୀ ପାଇଁ। ଏଠି ଅଛି ଜିରା, ଧନିଆ, ଅଦା, ଟମାଟୋ ପକେଇକି ଗ୍ରାଇଣ୍ଡ କରିଦେବା ମସଲା। ଆଉ ଭଜା ପାଇଁ ନେଇଛି ଫୁଲକୋବି, ଆଳୁ, ବିନ୍ସ, କ୍ୟାପ୍ସିକମ୍ ଆଉ ପୋଟଳ। ଆଉ ଟମାଟୋ ମୁଁ ନେଇଛି ଏଠି ଖଟାରେ ପକାଇବା ପାଇଁ ଆଉ ଖଟା ବା ଆମ୍ବିଳରେ। ଆମ୍ବିଳ ପାଇଁ ସେଇଭଳି ଭାବରେ ମୁଁ ନେଇଛି ଏଠି ଭଣ୍ଡା, ବାଇଗଣ, କଖାରୁ, ସାରୁ ଆଉ ମୂଳା। ଏଠି ଦେଖନ୍ତୁ, ମସଲାକୁ ବଢ଼ିଆ ଭାବରେ ଗ୍ରାଇଣ୍ଡ କରିଦେଲି। ଏବେ ଗୋଟେ ବଡ଼ ତସଲା ବା ବଡ଼ ଜାଗାରେ ତରକାରୀକୁ ବସେଇନେବା। ଏଠି ତେଲ, ହେଙ୍ଗୁ, ଫୁଟଣ, ଟିକେ ଧନିଆ ପକେଇଦେଲି। ଆଉ ଟିକେ ଚିନି ପକେଇ ସାରିଲା ପରେ ମସଲା ଯେଉଁ ଗ୍ରାଇଣ୍ଡ କରିଥିଲି ତାକୁ ଦେଇଦେଲି। ବୁଟକୁ କ'ଣ କଲି ନା ପ୍ରେସରରେ ପ୍ରଥମେ 4ଟି ସିଟି ଦେଇଦେଲି। ଏଠି ଦେଖନ୍ତୁ, ମସଲା ପଡ଼ିଗଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣକୁ ଦେଇକି ଅଳ୍ପ ସମୟ କୁକ୍ କରିବା। ଯେହେତୁ ଅରୁଆ ମସଲା ଖୁବ୍ ଅଳ୍ପ ସମୟରେ କୁକ୍ ହେଇଯାଇଥାଏ। ଆଉ ଅଳ୍ପ ବି ମସଲା ମୁଁ ଏଇଠି ଆଡ଼୍ କରିଛି, କିନ୍ତୁ ଟେଷ୍ଟ ପୁରା ଜବରଦସ୍ତ ରହିବ। କଲର୍ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦେଖାଯାଉଛି। ଏବେ ଯାହା ସବୁ ସବଜି ବା ପନିପରିବା ମୁଁ କାଟିଥିଲି ସବୁ ଦେଇଦେବା। ଆଉ ଗୋଟେରୁ ଦୁଇଥର ଏଇଭଳି ଭାବରେ ସ୍ପାଚୁଲା ସାହାଯ୍ୟରେ ପ୍ରଥମେ ଟିକେ ଭାଜିଦେବେ, ତାପରେ ଯାଇ କଭର୍ କରିଦେବେ। କଭର୍ କରି କରି ମଝିରେ ମଝିରେ ଆକୁ ଆମେ ମିକ୍ସ କରୁଥିବା, ନହେଲେ ତଳୁ ଲାଗିଯାଇପାରେ। ଦେଖିପାରୁଥିବେ, ବାଇଗଣଟା ଭଲ ଭାବରେ ସିଝିଗଲାଣି। ଏବେ ଆମେ କ'ଣ କରିବା, ଦେଖନ୍ତୁ ସିଝା ହୋଇ ରଖିଥିବା ବୁଟକୁ ଦେଇଦେବା। ବୁଟ ଏଇଭଳି ଭାବରେ ସିଝିବା ଆବଶ୍ୟକ। ଏବେ ବୁଟକୁ ଏଠି ଆଡ଼୍ କରିଦେବା। ବୁଟ ପକାଇ ସାରିଲା ପରେ ଅଳ୍ପ ସମୟ କୁକ୍ କରିସାରିଲା ପରେ ଏଠି ଜୟଗୁରୁ ମସଲା ବା ଆପଣମାନେ ଯେଉଁ ବ୍ରାଣ୍ଡର ମସଲା ୟୁଜ୍ କରୁଥିବେ ତାକୁ ଦେଇଦେବେ। ଆଉ ଟିକେ କସୁରୀ ମେଥିକୁ ଦେଇଦେବା। କସୁରୀ ମେଥିକୁ ଭାଜିକି ଗୁଣ୍ଡ କରିକି ଦେଲେ ବି ବହୁତ ଭଲ ଲାଗେ। ଏବେ ଯେତିକି ଆବଶ୍ୟକ ସେ ଅନୁସାରେ ମୁଁ ଗରମ ପାଣି ଦେଇଦେବି ଆଉ ଭଲ ଭାବରେ ଫୁଟିଗଲା ପରେ ଏଇଭଳି ଭାବରେ କଭର୍ କରିଦେବି। ଏବେ ଚାଲନ୍ତୁ ଆମ୍ବିଳ ବସେଇବା। ଟିକେ ପାଣି ଦେଇଦେଲି, ଯେଉଁ ପନିପରିବା କାଟିଥିଲି, ଲୁଣ ଆଉ ହଳଦୀ ଗୁଣ୍ଡ, ତା ସହିତ 3ଟି ଟମାଟୋକୁ ଚୁନ ଚୁନ କରି କାଟିଥିଲି ତାକୁ ଦେଇଦେଲି। ଟିକେ ଫୁଟିଗଲା ପରେ ଆମେ କଭର୍ କରିଦେବା, 2ଟି ସିଟି ପରେ ଅଫ୍ କରିବା। ଏବେ ଚାଲନ୍ତୁ ଆମେ ଗୋଟେ ପ୍ୟାନ୍ରେ ପ୍ରଥମେ ଭଜାକୁ ବସେଇବା। ତେଲ ଦେଇଦେଲି, ତାପରେ କିଛି ସୋରିଷ ଫୁଟିଗଲା ପରେ କଞ୍ଚା ଲଙ୍କାକୁ 2 ଫାଳ କରିକି ପକାଇ ନେବା। ଏବେ ଆମର ଯାହା କଟା ହେଇ ରଖିଛି ପନିପରିବାକୁ ଦେଇଦେବା। 2ରୁ 3 ଥର ଆମେ ସ୍ପାଚୁଲା ସାହାଯ୍ୟରେ ପ୍ରଥମେ ଟିକେ ଘାଣ୍ଟି ଦେବା। ତାପରେ ଏଠି ଦେଖନ୍ତୁ ଚଉଠଟି ଟମାଟୋ, ଲୁଣ, ହଳଦୀ ଗୁଣ୍ଡ ଦେଇ କଭର୍ କରିଦେବା। ଏଠି ଦେଖନ୍ତୁ ତରକାରୀ ଆମର ହେଇ ଆସିଲାଣି ଅଲମୋଷ୍ଟ। ଏବେ ଗୁଆ ଘିଅ ଆପଣମାନେ ଯଦି ପସନ୍ଦ କରୁଥିବେ ଅଧିକ ଦେଇପାରିବେ, ନଚେତ୍ ଖୁବ୍ କମ୍ ପକାଇଦେବେ, କାହିଁକିନା ବାସ୍ନାଟା ବହୁତ ହି ବଢ଼ିଆ ଆସିଥାଏ। ଆଉ ଧନିଆ ପତ୍ର କିଛି କାଟିକି ପକାଇ ନେଲି। ଆଉ ଦେଖିବାକୁ ଭୁଲି ଯାଇଛି, ଏଠି ମୁଁ ଡାଲଚିନି ଗୁଜୁରାତି ଗୁଣ୍ଡ ମଧ୍ୟ ଆଡ଼୍ କରିଛି, ଯଦ୍ୱାରା କି ଫ୍ଲେଭରଟା ଆମର ବହୁତ ହି ବଢ଼ିଆ ଆସିବ। ଯେମିତିକି ଆପଣମାନେ ଦେଖୁଥିବେ ମନ୍ଦିରର ରୋଷେଇ କେତେ ସୁନ୍ଦର ଲାଗେ, ସ୍ୱାଦିଷ୍ଟ ଲାଗେ। ଆପଣମାନେ ଟିକେ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ, ବହୁତ ହି ବଢ଼ିଆ ଲାଗେ। ଘରେ ହିଁ ମନ୍ଦିରର ମଜା ଆମେ ପାଇପାରିବା। ନଡ଼ିଆ ଖଣ୍ଡ ଯଦି ଅଛି ଆଡ଼୍ କରିପାରିବେ, ଗୋଜି ବୁଟ ପକାଇ ପାରିବେ, ଆପଣମାନଙ୍କର ଇଚ୍ଛା ଅନୁଯାୟୀ। ଏଠି ଦେଖନ୍ତୁ ଆମ୍ବିଳକୁ ଯେଉଁ ସିଝେଇ ଦେଇଥିଲି ପନିପରିବା ଏଠି ଭଲ ଭାବରେ ସିଝି ଯାଇଛି। ଫୁଟଣରେ ଏଠି ପଞ୍ଚ ଫୁଟଣ, ହେଙ୍ଗୁ, କଞ୍ଚା ଲଙ୍କା ଦେଇଦେଲି। ଆଉ ଯେଉଁ ମସଲାଟା ଗ୍ରାଇଣ୍ଡ କରିକି ରଖିଥିଲି ତାକୁ ଟିକେ ରଖିଥିଲି, ଗୋଟେ ଚାମଚ ପାଖାପାଖି ଦେଇଦେଲି। ଏବେ ଲଙ୍କାଗୁଣ୍ଡ, ଧନିଆ ପତ୍ର, ଭୃସଙ୍ଗ ପତ୍ର ଥିଲେ ତ ବହୁତ ଟେଷ୍ଟି ଲାଗେ, ମୋ ପାଖରେ ନଥିଲେ ସେଥିପାଇଁ ଧନିଆ ପତ୍ର ଆଡ଼୍ କରିଦେଲି। ଏବେ ଆମ୍ବିଳର ଯେଉଁ ପନିପରିବା ରଖିଥିଲି ଦେଇଦେଲି ଏବଂ ଆବଶ୍ୟକ ଅନୁଯାୟୀ ଚିନି, ଆପଣମାନେ ଚାହିଁଲେ ଗୁଡ଼ ମଧ୍ୟ ଦେଇଦେବେ। ଏଠି ଦେଖନ୍ତୁ, ଭଜା ପ୍ରସ୍ତୁତ ହେଇଯାଇଥିଲା। ଏବେ ଭଲ ଭାବରେ ଭାଜି ନେବା ଭଜାକୁ, ସେଥିରେ ଲଙ୍କାଗୁଣ୍ଡ ଦେଇଦେବା ଆଉ ଧନିଆ ପତ୍ର। ରେଡ଼ି ହେଇଗଲା ଆମର ପୁରା ବହୁତ ହି ବଢ଼ିଆ ଟେଷ୍ଟି ଖାଇବା। ତ ଏଠି ଦେଖନ୍ତୁ, ଖୁବ୍ ଶୀଘ୍ର ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଭାତ ସହିତ ଭଜା, ଘାଣ୍ଟ, ଲୁଣ ଲଙ୍କା ଟିକେ ମୂଳା, ତା ସହିତ ଆମ୍ବିଳ। ଭିଡ଼ିଓଟି ଭଲ ଲାଗିଲା କି ନାହିଁ ନିହାତି ଭାବେ କମେଣ୍ଟରେ ଜଣାଇବେ। ନୂଆ ଥିଲେ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ସୁନ୍ଦର ଭିଡ଼ିଓ ସହିତ।